କେମିତି ଜାତିକୁ ନେଇକି ନିନ୍ଦା ଅପମାନ କରାଯାଉଛି।
ଆରେ ହେ ନିଶା ମହାରଣା, ତୁ ଏମିତି ଆଉ ଜମାରୁ କାନ୍ଦ ନା ଲୋ। ତୁ ଯଦି କାନ୍ଦିବୁ ଏଇଭଳି, ଆମେମାନେ କଣ କରିବା?
ଏଠି କଣ ବାହାରକୁ ବିରୋଧ କରୁଛ? ମୁଣ୍ଡ ଟେନସନ କରୁଛ ମୋର ଏକଦମ।
ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ଏଥର ହୋଲି ତ ଆପଣମାନଙ୍କର ବହୁତ ଭଲରେ କଟିଥିବ, ଏଟା ଆମେ ବି ଜାଣିଛୁ। ହେଲେ ଗୋଟେ କାରଣ, ନିଶା ମହାରଣା ମାନେ ଝିଲି ମଳିକ, ତାର ଏମିତି ଗାଣ୍ଡି ଫାଟିଛି ଭାଇ, ନ କହିଲେ ସରେ। କଂଗ୍ରେସ ଭବନକୁ ଯାଇଥିଲା, ତାଙ୍କ ମୁହଁରେ ମୁତି ଦେଇଛନ୍ତି। ଚାଲ, ଭିଡ଼ିଓଟା ଲେଟ୍ ନ କରି ସେଇ ଟପିକରେ କଥା ହେବା।
आइए देखते हैं, बैठन मजा आएगा।
ମାନେ ତାକୁ ଏମିତି ଗୁଡ଼ଉଛନ୍ତି କଂଗ୍ରେସ ଭବନ, ଯେମିତି ଯୋଉ ଉଲିଆ ଗାଈ ଆଉ କାହା ଫସଲ ଜମିରେ ପଶି ଯାଇଛି, ମୁହଁ ଏଣେ ତେଣେ ମାରି ଦଉଛି, ସେଇଭଳି ତାକୁ କଂଗ୍ରେସ ଭବନରେ ଧକ୍କା ତଡ଼ା ମାରିକି ବିଦା କରିଛନ୍ତି। ବୁଢ଼ୀ ମାଇକି ଯେଭଳିଆ ଲାଙ୍ଗୁଡ଼ ପଛରେ ଜାକି ଦେଇକି ଔ ଔ ଔ ଔ ଔ କରିକି ଦୌଡ଼ି ପଳେଇ ଯାଏ ନା, ସେଇଭଳି ଦେଖ ମାଇକୁତି କିଭଳି ଯାଉଛି, ଟିକେ ଦେଖିନିଅ।
प्यारी समझ गई।
ଆପଣମାନେ ଦେଖିଲେ ତ, ମାନେ ଏଇ ଟାଇପ୍ର ହେଉଛି ଝିଲି ମଳିକକୁ ବିଦା କରିଛି। ଆଉ ଆକୁ ଆଉ ଓଡ଼ିଶାରେ ରଖେତେ ଦେବେ ନାହିଁ, ହେଲା। ଆଉ ଟୋଟାଲ ରଖେଇ ଦେବେନି। ଶୁଣ, ଏଇଟା ଖୁସି ଲାଗୁଛି, ସାରା ଓଡ଼ିଶାବାସୀ ଜାଣି ସାରିଲେଣି ନିଶା ମହାରଣା କୋଉ ଟାଇପ୍ର। ଭିଡ଼ିଓଟା ଶେଷ ଯାଇ ଦେଖନ୍ତୁ, ମଜା ନିଅନ୍ତୁ। ବହୁତ ଆଗକୁ ଭିଡ଼ିଓଟା ବହୁତ ମଜା ହେବାର ଅଛି, ହେଲା। ଚାଲ, ଏବେ ତ ତାକୁ କଂଗ୍ରେସ ଭବନରୁ ମାନେ ବୁଢ଼ୀ କୁତି ଭଳିଆ ତାକୁ କାଢ଼ିଦେଲେ, ଲାଙ୍ଗୁଡ଼ ଯାକି ସେ ତ ପଳେଇ ଆସିଲା। ତାପରେ କ'ଣ ହେଉଛି ଏ ସିନ୍ଟା ଦେଖ।
ये क्या है?
ଆଜ୍ଞା, ନିଶା ମହାରାଣାକୁ କଂଗ୍ରେସ ଭବନ ଆସିବାର ଗୋଟେ କାରଣ, ସେ ହେଉଛି ଏଇ ବୁଢ଼ା ପାଇଁ ସେ ଆସିଥିଲା, ହେଲା। ସୁର ଭାଇ, ଓଡ଼ିଶାର ମାନେ ପରିଚିତ ମାନେ ସୁର ଭାଇ, ତାଙ୍କୁ ରଙ୍ଗ ମାରିବା ପାଇଁ ଆସିଥିଲା ଆଉ ରଙ୍ଗ ମଧ୍ୟ ମାରିଛି, ହେଲା। ବୁଢ଼ା ତ ନାଳୁଆ ଅଛି, ଧୋତି ଖୋଲିକି ଦେଖେଇ ଦେଇଥିଲେ, ରଙ୍ଗ ମାର, ମୋର ଯେଇଠି ପାରୁଛ ସେଇଠି ମାର, ମୋ କଦଳୀରେ ମାର, ମୋ କନ୍ଦମୂଳରେ ମାର, ଯେଇଠି ମାର। ବୁଢ଼ା ହେଲାନି, କିନ୍ତୁ ତାର ଆହୁରି ରଙ୍ଗ ଖେଳିବାର କହିନି କାହାକୁ ଶୁଣିବ କିଏ, ଛାଡ଼। ଏଇ ହେଉଛି ବୁଢ଼ାର କାରଣ। ବୁଢ଼ାକୁ ମାଇଲା, ବୁଢ଼ାକୁ ଯେତେବେଳେ ମାରିଲା, ଆଉ ବୁଢ଼ୀମାନେ କ'ଣ ରହିପାରିବେ ନା? ବହେ ପେଲିଲେ, ବହେ ପେଲିଲେ, ଏମିତି ପେଲିଲେ, କୁକୁର ଲାଙ୍ଗୁଡ଼ ଜାକିକି ପଳେଇଗଲା।
गजब बेइज्जती है।
ଏବେ ଆମର କଂଗ୍ରେସ ଭବନ ଯିଏ ମ୍ୟାଡ଼ାମ ମାନେ ଅଛନ୍ତି, କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
କିଏ ସେ? ନିଶା ମହାରାଣା, ନିଶା ମଳିକ।
ଆରେ ମ୍ୟାଡ଼ାମ, ଆପଣ ଭୁଲ ଶୁଣିଛନ୍ତି, ନିଶା ମଳିକ ନୁହେଁ, ସେଟା ଝିଲି ମଳିକ। ତମେ ଏତେ ଲେଟ୍ରେ ବୁଝୁଛ। ହଉ, ତମ ଟାୱାର ଟିକେ ଲେଟ୍ରେ ପାଉଛି। ହଉ, ଯାହା ପାଇଛି ଟିକେ ଅଧେ ତ ପାଇଛି, ହେଲା।
ସେଇଥିରେ ମାଟି ନୁହେଁ, ଆମର କଂଗ୍ରେସ ହଉଛି ଆମ ପାଇଁ ମନ୍ଦିର, ଆମ ପାଇଁ ପବିତ୍ର। ଯୋଉ ଜାଗାକୁ ସେ ଆସିକି ଅପବିତ୍ର କରୁଛି।
କ'ଣ କହିଲେ ମ୍ୟାଡ଼ାମ? କଂଗ୍ରେସ ଭବନ ଆପଣଙ୍କ ପାଇଁ ଗୋଟେ ମନ୍ଦିର? ହଁ, ସେ ମନ୍ଦିରକୁ ସେ ଅପବିତ୍ର କରିଦେଇଛି। ଆଉ ତମେ ଗୋଟେ କାମ କରୁନ, ଗୋବର ପାଣି ମାରିକି ଲିପା ପୋଛା କରିଦିଅ, ଗଙ୍ଗା ପାଣି ଛିଞ୍ଚି ତାକୁ ପବିତ୍ର କରିଦିଅ। ତାପରେ ଯାଇକି ତମ କଂଗ୍ରେସର ଯେ ମନ୍ଦିର ଅଛି କହୁଛ, କଂଗ୍ରେସ ଭବନ ଯେ ମନ୍ଦିର, ସେ ମନ୍ଦିର ଠାକୁର ଯେ ଥିବ, ଦେବତା ମାନେ ମାତା ଯାହା ବି ଥିବେ, ତାଙ୍କୁ ଲମ୍ବା ଲମ୍ବା କଦଳୀ, ଗୁଲୁ ଗୁଲୁ ଆପୋଲୋ, ନଡ଼ିଆ କଦଳୀ, ଚୂଡ଼ା ଚକଟା କରିକି ପ୍ରସାଦ ତାକୁ ଚଢ଼େଇ ଦିଅ, ଖାଇବେ ହୋଲିର।
मगर क्यों?
କାହିଁକିନା କଂଗ୍ରେସ ଭବନ ଆପଣଙ୍କ ପାଇଁ ଗୋଟେ ମନ୍ଦିର ନା, ଦେଇଦିଅ, କାହିଁକି ଅପବିତ୍ର କରୁଛ?
मजा आया।
ସେ ଯାଇ ବାହାରେ ଖେଳୁ, ହଜାର ହଜାର ଗାଣ୍ଡି ମାରୁ, ଆମର କିଛି କହିବା ନାହିଁ। ଏଠି କିଏ ସେ ଆସିବାକୁ?
ସେ କେମିତି ବାହାରେ ଖେଳିବ? କେମିତି ବାହାରେ ଗାଣ୍ଡି ମାରିବ? ସେ ଗାଣ୍ଡି ପରା ତାକୁ ସିଆଡ଼େ ପସନ୍ଦ ହଉନାହିଁ ମାରିବାଟା। ତମ ଗାଣ୍ଡି ମାରିନେ ଯାଇକି ତମେ ମାନେ ତାର ମାରିନେ ଯେ ତାର ପସନ୍ଦ, ସେଇଥିପାଇଁ ଆସିକି ଗାଣ୍ଡି ଦେଖେଇଥିଲା। ତମେ ଗାଣ୍ଡି ଆଡ଼ୁ ନ ମାରିକି ତାକୁ ପେଲିକି କାଢ଼ିଦବ, ସେ କ'ଣ ଆଉ ରହିବ?
ହୋଲିକି ଆସିଛି କେବଳ ଫେମସ ହବା ପାଇଁ, କେବଳ ମିଡିଆ ଆଗରେ ଫେମସ ହବା ପାଇଁ ସେ ଆସିଛି।
ହଁ, ମାଉସୀ ଯାହା କହିଲେ ପୁରା ମଞ୍ଜି କଥାଟା କହିଲେ, ପୁରା ତଳ କଥା, ପୁରା ତା ଚେର କଥାଟା କହିଲେ। ଖାଲି ଆସିଛି ମିଡ଼ିଆ ଆଗରେ ଫେମସ୍ ହେବା ପାଇଁ। ଫେମସ୍ ହେଲା, ଗଳା ତଡ଼ା ଖାଇକି ଯେ ବିଦାଟା ହେଲା, ହଁ, କୁକୁର ଲାଙ୍ଗୁଡ଼ ଜାକିକି ପଳେଇଗଲା, ସେଇ ହେଉଛି ଫେମସ୍ ହେଇଗଲା। ଚାଲ, ଏବେ କାହିଁ ଡେରି ନ କରି କ'ଣ ଫେମସ୍ ହେଇଛି ସେଇ କଥାଟା ତାକୁ ପଚାରିକି ବୁଝିବା, ଚାଲ।
ସୁର ଭାଇଙ୍କ ସହିତ ଖେଳିବା କଥା ଖେଳିଛି, ଆଉ ଯିଏ ରହିଲେ I don't care.
ହଁ, ସୁର ଭାଇ ସହିତ ଖେଳିଛୁ, ଆଉ ଯାହା ଖେଳିଲୁ, ଆଉ କାହାରି ସହିତ ଖେଳିଲୁ, I don't care. କେତେ ସମୟ ପର୍ଯ୍ୟନ୍ତ ପାଠ ପଢିଥିଲ? ଅଙ୍ଗନବାଡ଼ି ଅଣ୍ଡା ଛତୁଆ ଖାଇକି ତାହେଲେ ଏତିକି ଶିଖିଛୁ, ଆଉ ଶିଖିନୁ। I don't care. ଆରେ, କଲେଜ ମାଟି ମାଣ୍ଡିଛୁ, ସ୍କୁଲ ମାଟି ମାଣ୍ଡିଛୁ, ଚାଲି ଆଇଲା ଇଂଲିଶ ଚୁଦାତି ନାହିଁ।
ଆଉ ପଛରେ କୁକୁର ମାନେ ଭୁକିବେ, ହଜାର କୁକୁର ଭୁକିବେ, କହିବେ ମଧ୍ୟ। ତା କଥାକୁ ନିଶା ମହାରଣା ଡରି ଯାଇନି।
Are you comedy me?
କାହାରି କଥାକୁ ଯଦି ତୁ ଡରୁନୁ, ହଁ, ଅନ୍ୟ ଲୋକ କୁକୁର ମାନେ ତୁ କହିଦେଉଛି, ନିଜେ କ'ଣ ପାଇଁ କୁକୁର ଲାଙ୍ଗୁଡ଼ ଜାକିକି ପଳେଇ ଆସିଲୁ? ଆସିକି ମିଡ଼ିଆ ଆଗରେ ଫଲେଇ ହଉଛୁ। ମୂଳ କଥାଟା ସେ କହିଥିଲା ଫେମସ୍ ହେବା ପାଇଁ ମିଡ଼ିଆ ଆଗରେ, ଏଇଠି ତୁ ଫେମସ୍ ହଉଛୁ। ତା ଗାଣ୍ଡର ତ ଦମ ନାହିଁ ମୁହଁ ଜବାବ ଦେବା ପାଇଁ, ଯେତେବେଳେ ଶହେ ଶହେରେ ପେଲିଲେ ଆସିକି ମିଡ଼ିଆ ଆଗରେ ସକେଇ ହଉଛି।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଯୋଉ ନାରୀମାନେ କହିଲେ, ଯୋଉ ମହିଳାମାନେ, ସେମାନେ ଏତେ ପବିତ୍ର, ରାତିରେ ତାଙ୍କ ସ୍ୱାମୀ ପାଖରେ ଶୋଉନାହାନ୍ତିନି?
ଆରେ ଛତ୍ର ଖାଇ, ତୋ ମୁଣ୍ଡରେ କିଛି ବୁଦ୍ଧି ସିଦ୍ଧି ନାହିଁ କି? ସ୍ୱାମୀ ପାଖରେ ଶୋଇଲେ ଯଦି ମାନେ ଅପବିତ୍ର ହେଇଯାଉଛି, ତୋ ବାପା ତୋ ମା ପାଖରେ ଶୋଇଥିଲା ନା? ତୋ ବାପା ତୋ ମା ପାଖରେ ଶୋଇକି ତୋତେ ଜନ୍ମ କରିଥିଲା। ଦୁନିଆରେ ସବୁ ସଂସାରରେ ମାନେ ସ୍ୱାମୀ ସ୍ତ୍ରୀ ପାଖରେ ଶୁଏ, ଏଟା ଅପବିତ୍ର ହୁଏନି। ତୁ ସେ କଥା କେମିତି ବୁଝିବୁ? ତୋର ତ ସ୍ୱାମୀ ନାହିଁ ନା, ତୋର ସ୍ୱାମୀ ନାହିଁ, ତୁ ଆଉ ତା ସ୍ୱାମୀ ପାଖରେ ଯାଇକି ଶୋଉଛୁ, ସେଇଟା ଅପବିତ୍ର ହେଇଯାଉଛି ଭାବୁଛେ। କୋଉଠୁ ଶଳା ଆସିଛି, କମନ ସେନ୍ସ ନାହିଁ ମୁଣ୍ଡରେ।
इसकी माँ का भोला चेहरा।
ଜାତିକୁ ନେଇକି ନିନ୍ଦା ଅପମାନ କରାଯାଉଛି, ଅପବିତ୍ର କରାଯାଉଛି ଆଜ୍ଞା।
ତୁ କହିଲୁ ଲଙ୍ଗଳା ହେଇକି ଦେଖେଇବୁ, ବିପି କରିବୁ, ସବୁ କରିବୁ, ଆଉ ତୁ କ'ଣ ଅପବିତ୍ର ନୁହେଁ? ତୁ ଷ୍ଟାମ୍ପ ତୁ ନିଜକୁ ନିଜେ ପୁରା ମାରିଛୁ, ଆଉ ଷ୍ଟାମ୍ପ କ'ଣ ପାଇଁ ପବ୍ଲିକ ମାରତେ ଯିବେ?
बात तो सही है।
କାର୍ଯ୍ୟକଳାପକୁ ଷ୍ଟେଜ ଉପରେ ବିରୋଧ କରୁନ, ଏଠିକି ବିରୋଧ କରୁଛ? ଏଠି କଣ ବାହାରକୁ ବିରୋଧ କରୁଛ? ମୁଣ୍ଡ ଟେନସନ କରୁଛ ମୋର ଏକଦମ।
ଝିଲି ମଳିକ ଗରମ ହେଲା, ଝିଲି ମଳିକ। ଏ ସୁର ଭାଇକୁ, ଏ ସୁର ଭାଇ କେଇଠି ଅଛ? ଜଲ୍ଦି ଆସ, ତମ ମଲେଇର ଟିକେ ହଲେଇକି ଦେଇଦିଅ, ସେ ଖାଇକି ଟିକେ ଥଣ୍ଡା ହେଇଯାଉ। ତମ ମଲେଇ ଖାଇଲେ ସେ ଟିକେ ଥଣ୍ଡା ହେବ। ଆସ ଆସ। ହଉ ରହ, ତୁ ଟିକେ ଟେନସନ୍ ହେନା, ତୁ ଟିକେ ଏଇଖିଣା ମଲେଇ ଖାଇବୁ ଟିକେ। ମୁଁ ଏବେ ପାଣି ଦଉଛି, ପାଣିଟା ପିଇନେ। ଏଇ ନାଇଁ ନାଇଁ, ପାଣିଟା ପିଇଦେ ପିଇଦେ, ଟିକେ ଥଣ୍ଡା ରହ। ଓହୋ, ଝିଲି ମଳିକ କିଏ ସେ ହେଇଠି ହିଟ୍ କରୁଛି? ଏଇଖିଣା ଲଙ୍ଗଳା ହେଇକି ଚଢ଼ି ବ୍ରା ପିନ୍ଧିକି ବୁଲିବ, ତମେ ଦେଖିବ, ଦେଖିବ ତମେ?
जान दे देंगे इसके लिए। क्या बात कर रहे हो आप?
ଦେଖନ୍ତୁ, ଗୋଟେ ଝିଅକୁ କେମିତି ଜାତିକୁ ନେଇକି ନିନ୍ଦା ଅପମାନ କରାଯାଉଛି।
ଆରେ ହେ ନିଶା ମହାରଣା, ତୁ ଏମିତି ଆଉ ଜମାରୁ କାନ୍ଦ ନା ଲୋ। ତୁ ଯଦି କାନ୍ଦିବୁ ଏଇଭଳି, ଆମେ ମାନେ କ'ଣ କରିବା? ଆମେ ବର୍ବାଦ ହେଇଯିବା ଲୋ। ତୁ ଏମିତି କାନ୍ଦ ନା। ତୁ ଜାତିକୁ ନେଇ କେହି ବିରୋଧ କରିନାହାନ୍ତି, ତୁ ଶଳା ହାରାମି ନିଜେ କରିଛୁ। ତୁ ଝିଲି ମଳିକରୁ କ'ଣ ପାଇଁ ନିଶା ମହାରଣା କରିଲୁ? ତୋ ସମାଜରେ ବଞ୍ଚିବାର ଅଧିକାର ଅଛି ଲୋ। ତୁ ଖାଲି ଚଢ଼ି ବ୍ରା ପିନ୍ଧିକି ବୁଲୁ, ସେଇଟା ହଉଛି ତୋର ପ୍ରଫେସନାଲ।
ମୋ ପର୍ସନାଲ ଲାଇଫ ଭିତରେ ମୁଁ ଲଙ୍ଗଳା ହେଇକି ନାଚ ଦେଇପାରେ କିଛି ଗରିବ ମାନଙ୍କ ପାଇଁ, କିଛି ଗରିବଙ୍କ ପେଟ ପାଇଁ ଆଜ୍ଞା।
ହ୍ୟାଲୋ, ହେ ଛତର ଖାଇ, ତୁ କ'ଣ ସାମାନ୍ୟ ଏ ଗରିବ ଲୋକଙ୍କ ପାଇଁ ଲଙ୍ଗଳା ହେଇପାରିବୁ? ଲଙ୍ଗଳା ହେଇଗଲେ କ'ଣ ତାଙ୍କ ଗରିବର ପେଟ ଭରିଯିବ? ଦରିଦ୍ର ଲୋକଙ୍କର ଆଖି ଦେଖିଲେ କ'ଣ ପେଟ ଭରିଯିବ? ତୋ ବଲ ଏପଲୁ ଦେଖିଲେ ବାଳା ଛୁ। କହିଲା କ'ଣ ଗରିବ ଲୋକଙ୍କ ପାଇଁ ମୁଁ ଲଙ୍ଗଳା ହେଇଯାଉଛି, ମୋର ପେଟ ଛାତି ମୁଣ୍ଡ ଦେଖୁଛି। ଆରେ ଗରିବ ଲୋକ ଯଦି ସାହାଯ୍ୟ କରୁ, କାମ କରିକି ଭଲ ପ୍ରଫେସନ୍ କରିକି ଭଲ କାମ କରିକି ତ କମେଇ ପାରିବୁ, ଗରିବ ଲୋକଙ୍କୁ ସାହାଯ୍ୟ କରିପାରିବୁ। ଚାଲି ଆଇଲା, ଗଲେ ମୋ ପ୍ରଫେସନ୍ ଏଠି ମୁଁ ଲଙ୍ଗଳା ହେଇକି ଦେଖେଇମି, ଏଇଟାର ପଇସା କମେଇଲେ, ଏଇଟା ହେଉଛି ପ୍ରଫେସନ୍।
ତାଙ୍କର ପର୍ସନାଲ ଘରକୁ ଯାଇନଥିଲି ମୁଁ, କି ତାଙ୍କ ସ୍ୱାମୀ ସହିତ ରଙ୍ଗ ହୋଲି ଖେଳିନି ମୁଁ। ସେଇଟା ତାର କହିବାର ମତେ ଅଧିକାର ନାହିଁ।
କି ତାଙ୍କ ସ୍ୱାମୀ ସହିତ ତୁ କ'ଣ ରଙ୍ଗ ଖେଳିଥିଲେ, ହୋଲି ଖେଳିଲେ ତୋ ମନଟା ଶାନ୍ତି ହେଇଥାନ୍ତା? ତୋ ଗଲୁଟା ମରି ଯାଇଥାନ୍ତା? ତୋ ପାଣିଟା ମରି ଯାଇଥାନ୍ତା? ତୁ ଯାଇଥିଲୁ କ'ଣ ପାଇଁ ଗାଣ୍ଡି ମରେତେ?
ସ୍ୱତନ୍ତ୍ର ଷଡ଼ଯନ୍ତ୍ର ତମମାନେ କରିଛ ଓ।
ହଁ, ତୋ ପାଇଁ ଷଡ଼ଯନ୍ତ୍ର ଚାଲିଛି। ଆଉ ତୁ କିଏ କି? ତୁ କିଏ କି? ମତେ ଲାଗୁଛି ତୁ ପାଣ୍ଡିଆର ସେକେଣ୍ଡ ମାଇପ। ହଁ, ନହେଲେ ଷଡ଼ଯନ୍ତ୍ର କରିଥାନ୍ତେ, ତୋ ପାଖରେ ବହୁତ କିଛି ପାଣି ରହିଛି, ଆଣିଥାନ୍ତେ, ହଁ, ହୋଲିର ମାରିଥାନ୍ତେ, କିଛି ପଇସା ଝଡ଼େଇଥାନ୍ତେ, ବିଜେଡ଼ିରେ ଯାଇକି ସେଠି ଜଏନ୍ ହେଇଥାନ୍ତେ। ସେଇଥିପାଇଁ ତୋତେ ଷଡ଼ଯନ୍ତ୍ର କରି ଫସେଇ ଦେଇଛନ୍ତି। ଆଉ ତୁ ଗୋଟେ ମାନେ ସମୁଦ୍ର ବାଳ ଉପାଡ଼ୁଛୁ ନା, ସେଇଥିପାଇଁ ଷଡ଼ଯନ୍ତ୍ର କରୁଛନ୍ତି।
वाह दीदी, वाह दीदी। दीदी, वाह दीदी।
ଆଜ୍ଞା, ଆପଣ କୁହନ୍ତୁ, ମୋର ମୌଳିକ ଜାତି ବୋଲି ମୋର ବଞ୍ଚିବାର ସମାଜ ଅଧିକାର ନାହିଁ? ଯଦି ନାହିଁ, ତାହେଲେ ମତେ ପାକିସ୍ତାନ ପଠାଇ ଦିଅନ୍ତୁ ସରକାର।
अपनी शक्तियों का पूरा इस्तेमाल कर रहे हो, लेकिन लौंडा यहाँ नहीं रुक।
ତୁ ପାକିସ୍ତାନ ଯାନା, ପାକିସ୍ତାନ ଯାନା। ତୋତେ ପାକିସ୍ତାନ କେହି ପଠେଇନି। ପାକିସ୍ତାନକୁ ହେଲେ ଯିବାକୁ ହେଲେ ତୋ ପାସପୋର୍ଟ କରିବା ଦରକାର। ପାସପୋର୍ଟ ଆଗେ କର, ତାର ପାକିସ୍ତାନ ବାଲା ଡିସାଇଡ୍ କରିବେ ତୋତେ ରଖିବେ କି ନାହିଁ। ନହେଲେ ତୁ ଉପରେ ସେଠି ତ ପାକିସ୍ତାନ ବୋରଖା ପିନ୍ଧିକି ବୁଲୁଛନ୍ତି, ତୁ ତ ଚଢ଼ି ବ୍ରା ପିନ୍ଧିକି ବୁଲୁ, ତୋତେ କ'ଣ ପାକିସ୍ତାନରେ ରଖେଇଦେବେ? ସେଠି ବି ତକିଆ ମାରିକି କାଢ଼ିଦେବେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ହଉ ସାଙ୍ଗମାନେ, ଏବେ ରହିଲି। ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଛି, ଫିର୍ ବି ଦେଖିକି ମଜା ନିଅ। ଆଉ ଏବେ ରହିଲି, ହର ହର ମହାଦେବ, ଜୟ ହିନ୍ଦ।